ଆଜି ହରି ଉତ୍ଥାପନ ଏକାଦଶୀ ସହ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ଆଉ ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମରିଚିକୋଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ଭକ୍ତଙ୍କ ସୁବିଧା, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 100 ଅଧିକାରୀ, 300 ହୋମଗାର୍ଡ, 24 ଇନ୍ସପେକ୍ଟରଙ୍କ ସହିତ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆମେ ସିଧାସଳଖ ଯିବା, ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆଜି ଭଳି ଏକ ଦିନରେ ପରିବେଶ ସେଠାରେ କେମିତି ରହିଛି, ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି ଭକ୍ତଙ୍କ ପାଇଁ?
ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା, କାରଣ ଆମେ ଏବେ ଆରକ୍ଷୀ ଅଧୀକ୍ଷକଙ୍କ ସହିତ କଥା ହେଉଥିଲୁ, କର୍ମର ବିଶାଲ ସିଂଙ୍କ ସହିତ କଥା ହେଉଥିଲୁ। ଯାହା ବ୍ୟବସ୍ଥା ରହିଛି ବ୍ୟାପକ ବ୍ୟବସ୍ଥା, କାରଣ ବର୍ତ୍ତମାନ ପୁରୀରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଅଛନ୍ତି, ତା ସହିତ 50,000 ହବିଷ୍ୟାଳୀ ଅଛନ୍ତି। 50,000 ହବିଷ୍ୟାଳୀ ପାଖାପାଖି ଏକ ମାସ ଧରି ରହିଛନ୍ତି। ଆଉ ହବିଷ୍ୟାଳୀମାନଙ୍କର ଗତକାଲି ସୁଦ୍ଧା ରାଧା ଦାମୋଦର ବେଶ ଦର୍ଶନ ସରିଛି। ଆଜିଠାରୁ ସ୍ୱତନ୍ତ୍ର ନୀତି ହିସାବରେ 5 ଦିନରେ, ପଞ୍ଚୁକ 5 ଦିନରେ 5ଟି ବେଶରେ ଆଭୂଷିତ ହେଉଛନ୍ତି ଏବଂ ଆଜିଠାରୁ ଆରମ୍ଭ ହୋଇଛି ଠିଆକିଆ ବେଶ, ଅର୍ଥାତ୍ ଲକ୍ଷ୍ମୀନାରାୟଣ ବେଶ। ୟାକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଚାଲିଛି, ସେଥିପାଇଁ ଭକ୍ତଙ୍କୁ ଏଇ ସ୍ଥାନରେ ରୋକାଯାଇଛି, କାରଣ ପ୍ରବଳ ଗହଳିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଫେଜ୍ ମାନେ ଦଫା ଦଫା କରି ସେମାନଙ୍କୁ ଦର୍ଶନ ଛଡ଼ାଯାଉଛି। ଯାହା ଯେତିକି ସୂଚନା ଆସିଛି, ଆଜି ଭୋର 5ଟା 20 ମିନିଟ୍ ସମୟରେ ଶ୍ରୀମନ୍ଦିର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାକି 6ଟା 30ରେ ଆଜି ମଙ୍ଗଳ ଆରତୀ ହେଇଥିଲେ ମହାପ୍ରଭୁ। ଏବଂ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଏ ଚିତ୍ର ଏବେର ନୁହେଁ, ଏ ଚିତ୍ର ଭୋର 5ଟାରୁ ଏହିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା, କାରଣ ପୋଲିସ ପ୍ରଶାସନର ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ତାକୁ କିଭଳି ଭାବରେ ବଳବତ୍ତର ରଖାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଭିତରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ତା ସହିତ 300 ହୋମଗାର୍ଡ, 100 ଜଣ ହେଉଛନ୍ତି ଏସ୍ଆଇ, ଏଏସ୍ଆଇ ଏବଂ ତାରି ଭିତରେ ଅନେକ ଅଧିକାରୀ, 5 ଜଣ ଅତିରିକ୍ତ ଏସ୍ପି ଏବଂ 8 ଜଣ ହେଉଛନ୍ତି ନିଶ୍ଚିତ ଭାବରେ କହିପାରିବା ଅନ୍ୟ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି କିଭଳି ଭାବରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ଏବଂ ବ୍ୟାରିକେଟିଂ ମାଧ୍ୟମରେ ଆଜି ଏକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମର୍ଚିକୋଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥା କରାଯାଇଛି। ଏ ବାରିକେଡ ମଧ୍ୟରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତ ଦଣ୍ଡାୟମାନ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଦଫା ଦଫା କରି ବାରିକେଟିଂ ମାଧ୍ୟମରେ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କର ଠିଆକିଆ ବେଶ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଭକ୍ତମାନଙ୍କୁ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ତାରି ଭିତରେ ପଞ୍ଚୁକ 5 ଦିନରେ 5ଟି ବେଶରେ ମହାପ୍ରଭୁ ଆଭୂଷିତ ହୋଇ ଏ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। କାରଣ ଏକ ମାସ ଧରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ଥିଲା, ରାଧା ଦାମୋଦର ବେଶରେ ଅଗଣିତ ଭକ୍ତ ଦର୍ଶନ କରିଥିଲେ। ଆଉ ଏ ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶ। ଶେଷ ଦିନ ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ, ରାଜରାଜେଶ୍ୱର ବେଶ, ସୁନାବେଶ। ଆଉ ସୁନାବେଶକୁ ବୋଧହୁଏ ଭକ୍ତ ଦର୍ଶନ କରିପାରିବେନି ମୌସୁମୀ, କାରଣ ଚନ୍ଦ୍ରଗ୍ରହଣ ପଡୁଥିବା ହେତୁ ରାତ୍ର 2ଟା 30 ମିନିଟରେ ମହାପ୍ରଭୁଙ୍କର ଏହି ସୁନାବେଶ ଆଭୂଷିତ ହେବେ। କେବଳ ବିଧି ପୂରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ତାରି ଭିତରେ ଏ ରାତି 2ଟା 30ରେ ଭକ୍ତ ଦର୍ଶନ କରିପାରିବେ କି ନାହିଁ ତାହା ଏକ ସନ୍ଦେହ ସୃଷ୍ଟି କରିଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ମା କୋଉଠୁ ଆସିଛନ୍ତି ଆପଣ?
ମିଶ୍ର ସାହିରୁ।
ଏଇଠୁ ଆସିଛନ୍ତି?
ମିଶ୍ର ସାହିରୁ।
ଭବିଷ୍ୟ କରିଥିଲେ ଆପଣ ମାସ ଯାକ? ରାଧା ଦାମୋଦର, ରାଇ ଦାମୋଦର ଗୀତ ବୋଲୁଥିଲେ ମାସ ଯାକ? କେମିତି ସକାଳୁ ସକାଳୁ ଉଠୁଥିଲେ, ପୂଜା କରୁଥିଲେ?
ଅନ୍ଧାରୁ ଟିକେ ଆସୁ, ଅନ୍ଧାର ଭୋରୁ
ଉଠୁଥିଲେ, କଣ କରୁଥିଲେ?
ପୂଜା ଧଜା କରି ମନ୍ଦିର ବୁଲି ଆମେ ଯାଉଛୁ।
ଇଏ ପଞ୍ଚୁକ 5 ଦିନ କେମିତି କଟିବ?
ପଞ୍ଚୁକ 5 ଦିନ ଆଉ କଣ, ଦଶମୀ ଦିନ ତ ଯାହା ନଡ଼ିଆ ଭଙ୍ଗ ହବ, ଆଉ ନାରାୟଣ ଗୁଆ, ଲକ୍ଷ୍ମୀ ନାରାୟଣଙ୍କର ଗୁଆ ଖାଲି ପୂଜା ହବ ନା। ଆଉ
ପଞ୍ଚତୀର୍ଥ ଦର୍ଶନ କଲେ, ପଞ୍ଚତୀର୍ଥ ଆପଣ ବୁଲିଲେ?
ବୁଲିବାକୁ ନାହୁଁ, ଆଜିଠୁ ବୁଲିବୁ।
ଆଜିଠୁ ବୁଲିବା ଆରମ୍ଭ ହେବ। ଏ ପଞ୍ଚତୀର୍ଥ ହେଉଛି ମହାପ୍ରଭୁଙ୍କର ପଞ୍ଚତୀର୍ଥ, ଅର୍ଥାତ୍ ନରେନ୍ଦ୍ର, ତା ସହିତ ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ୱେତଗଙ୍ଗା, ତା ସହିତ ମହୋଦଧି, ଏ ସମସ୍ତ ସ୍ଥାନକୁ ପଞ୍ଚତୀର୍ଥ ବୋଲି କୁହାଯାଏ। ଏ ପଞ୍ଚତୀର୍ଥରେ ମହାପ୍ରଭୁଙ୍କର ଏ ପାଞ୍ଚଟି ତୀର୍ଥର ଜଳସିଞ୍ଚନ କରି ଶ୍ରୀମନ୍ଦିରରେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଏଇ ହବିଷ୍ୟାଳୀମାନେ। ଆପଣ ଦେଖିବେ ଯେତେ ଭକ୍ତ ଅଛନ୍ତି, ଭକ୍ତଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଆପଣଙ୍କର ହବିଷ୍ୟାଳୀ। କେବଳ ବୃଦ୍ଧା ଯେଉଁମାନେ ଅଛନ୍ତି ହବିଷ୍ୟ ବ୍ରତ କରିଥାନ୍ତି। ନିଶ୍ଚିତ କହିପାରିବା ଯେ ସବୁଠାରୁ ବଡ଼ ଆଧ୍ୟାତ୍ମିକ ଦିବସ ଏ ପାଞ୍ଚଟି ଦିବସ। ଏ ପାଞ୍ଚଟି ଦିବସ ବକ ମଧ୍ୟ ଆମିଷ ଧାରଣ କରିନଥାନ୍ତି, କାରଣ ବକ ଏମିତି ହେଉଛନ୍ତି ଆମିଷାସୀ ପକ୍ଷୀ। କାରଣ ଏ 5 ଦିନ ମଧ୍ୟ ସେ ବ୍ରତ ପାଳନ କରିଥାନ୍ତି। ସିଏ ଏ 5 ଦିନ ମଧ୍ୟ ସେ ଆମିଷ ଧାରଣ କରନ୍ତି ନାହିଁ। କାରଣ ସ୍ୱତନ୍ତ୍ର ଉତ୍କଳୀୟମାନଙ୍କର ଏ ପରମ୍ପରା, ସ୍ୱତନ୍ତ୍ର ଏ ଉତ୍କଳୀୟମାନଙ୍କର ଭାବଭକ୍ତି, ସ୍ୱତନ୍ତ୍ର ଉତ୍କଳୀୟମାନଙ୍କର ଇଏ ହେଉଛି ଆରାଧନା, ମହାପ୍ରଭୁଙ୍କୁ ଦର୍ଶନ, ଅନେକ କୋଟିର ଜନ୍ମର ପୁଣ୍ୟ। ଏସବୁର ଭିତରେ ଗୋଟିଏ କଥା କହିପାରିବା ମୌସୁମୀ ଯେ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ, କାରଣ ସେଥିପାଇଁ ଏ ମାସକ ଯାକ କାରଣ ସବୁ ସ୍ଥାନରେ।
ବିଲକୁଲ ଚିତ୍ତରଞ୍ଜନ, ଭକ୍ତି ଭାବନା ନେଇ ହିଁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆଉ ସେ ଦୃଶ୍ୟ ମଧ୍ୟ ଆମକୁ ଆପଣ ସିଧାସଳଖ ଦେଖାଉଛନ୍ତି, କିଭଳି ଭାବେ ଭକ୍ତମାନେ ସେଠି ଚାହିଁ ରହିଛନ୍ତି ଗୋଟିଏ ଝଲକ ପାଇବା ପାଇଁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ ଚିତ୍ତରଞ୍ଜନ, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଶ୍ରୀକ୍ଷେତ୍ରରୁ, ପୁରୀରୁ, ଏବଂ ଆମକୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା ସହିତ କିଭଳି ଭାବେ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର ତା ସହିତ ମଧ୍ୟ ଅଧିକ ସୂଚନା ଦେଉଥିଲେ।